Good morning Odisha. ଆଜି ଏପ୍ରିଲ 3 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠାରୁ ବିଶ୍ୱକୁ ଟେନସନ୍, ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ତାରିଫ ନୀତି। ଏପ୍ରିଲ 2 ମୁକ୍ତି ଦିବସ ସହ ଆମେରିକା ନୂଆ ତାରିଫ ନୀତି ଲାଗୁ ହୋଇଛି। ଏଣିକି ଆମେରିକାକୁ ଜିନିଷ ରପ୍ତାନୀ ପଡ଼ିବ ମହଙ୍ଗା। ତାରିଫ ଲାଗୁ କରି 600 ବିଲିୟନ ଡଲାର ରୋଜଗାର କରିବାକୁ ଯୋଜନା ରଖିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ପାଉଥିବା ବେଳେ ଟ୍ରମ୍ପଙ୍କ ନୂଆ ତାରିଫ ଏବେ ବିଶ୍ୱର ସବୁ ରାଷ୍ଟ୍ରକୁ ଆର୍ଥିକ କ୍ଷେତ୍ରରେ ପ୍ରଭାବିତ କରିବା ଆଶଙ୍କା ଦେଖାଦେଇଛି। ବୁଦ୍ଧିଜୀବୀଙ୍କ ଆଶଙ୍କା, ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ, ତାହେଲେ ଅସ୍ତ୍ରଶସ୍ତ୍ରରେ ନ ହୋଇ ଏପରି ବାଣିଜ୍ୟ କାରବାରରେ ହେବ। ବିଶେଷଜ୍ଞଙ୍କ ଆକଳନ, ଟ୍ରମ୍ପଙ୍କ ତାରିଫ ବ୍ୟବସ୍ଥା ଜାରି ରହିଲେ ଭାରତର ଘରୋଇ ଉତ୍ପାଦ 0.1 ପ୍ରତିଶତରୁ 0.2% ପ୍ରଭାବିତ ହେବ ଆଶଙ୍କା ଉପୁଜୁଛି। ଆଷ୍ଟନ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଟ୍ରମ୍ପଙ୍କ 25% ଟାରିଫ ଯୋଗୁଁ ବିଶ୍ୱ ଅର୍ଥନୀତିରୁ 1.4 ଟ୍ରିଲିୟନ ଡଲାର ଆୟ ପ୍ରଭାବିତ ହେବ। ନମ୍ବର 2, ଜାପାନରେ ପ୍ରଳୟ ରଚିବ ମେଗା କ୍ୱାକ୍। ଶୀତ ଋତୁରେ ତାଣ୍ଡବ ରଚିପାରେ ଭୂକମ୍ପ ସହ ସୁନାମି। ସାରା ଦୁନିଆକୁ ଦୋହଲାଇ ଦେଇଛି ମିଆଁମାର ଭୂମିକମ୍ପ। 12 ମିନିଟରେ ଦୁଇ ଦୁଇ ଥର ଭୂମିକମ୍ପ ଦେଶକୁ ଛାରଖାର କରିଛି। ତେବେ ସେଭଳି କିଛି ଝଟକା ଭାରତକୁ ମଧ୍ୟ ଲାଗିପାରେ। ଏନେଇ ସତର୍କ କରାଇଛନ୍ତି ଆଇଆଇଟି କାନପୁର ବୈଜ୍ଞାନିକ। ସେପଟେ ଜାପାନରେ ହୋଇପାରେ ମେଗା ଆର୍ଥ କ୍ୱାକ୍ ବା ଅତ୍ୟନ୍ତ ଭୟଙ୍କର ଭୂମିକମ୍ପ, ଯେଉଁଥିରେ ଥରକେ ଯାଇପାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ଏହି ଆକଳନ କରିଛନ୍ତି ଆଇଆଇଟି କାନପୁରର ବୈଜ୍ଞାନିକ। ଆଇଆଇଟି କାନପୁର ଆର୍ଥ ସାଇନ୍ସ ବିଭାଗର ପ୍ରଫେସର ଜାଭେଦ ମଲ୍ଲିକ କହିଛନ୍ତି, ମିଆଁମାର ଭଳି ଭାରତକୁ ଲାଗିବ ଭୂମିକମ୍ପର ଝଟକା। ନମ୍ବର 3, ୱାକଫ ସଂଶୋଧନ ବିଲ୍ ନେଇ ସରଗରମ ରାଜନୀତି। 2014ରେ କ୍ଷମତାକୁ ଆସିବା ପରେ ମୋଦି ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାର ସିଧା ପ୍ରଭାବ ମୁସଲମାନଙ୍କ ଉପରେ ପଡ଼ିଛି। ସିଏଏ, ତିନି ତଲାକ ଓ ୟୁସିସି ପରେ ୱାକଫ ସଂଶୋଧନ ବିଲ୍ ନେଇ ସରକାର ଆଗକୁ ବଢ଼ିଛନ୍ତି। ଯୁଗ୍ମ ସଂସଦୀୟ କମିଟି ଜେପିସିର ସୁପାରିଶ ଆଧାରରେ ସଂଶୋଧନ ବିଲ୍କୁ ଲୋକସଭାରେ ଆଜି ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ବିଲ୍କୁ ପାସ୍ କରିବାକୁ ଏନ୍ଡିଏ ଓ ସହଯୋଗୀ ଦଳ ଏକାଠି ହୋଇଛନ୍ତି। ଇଣ୍ଡି ମେଣ୍ଟ ବିଲ୍ ବିରୋଧରେ ଅଛି। ଲୋକସଭାରେ ସରଗରମ ବିତର୍କ ହୋଇଛି। ବିଲ୍କୁ ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସମର୍ଥନ କରୁଥିବାରୁ ବିଲ୍ ଲୋକସଭାରେ ପାସ୍ ହେବା ଏକ ପ୍ରକାର ପକ୍କା ହୋଇଛି। ଲୋକସଭାରେ ବିଲ୍ ପାସ୍ ହେବା ପରେ ଏହା ରାଜ୍ୟସଭାରେ ଆଗତ ହେବ। ବିଲ୍କୁ ବିଜେଡି ବିରୋଧ କରିବ ବୋଲି କହିଛି। ରାଜ୍ୟସଭାରେ ଦଳର 7 ଜଣ ସାଂସଦ ଅଛନ୍ତି। ଆଲୋଚନାରେ ବିଜେଡି ତରଫରୁ ମୁନ୍ନା ଖାଁ ସାମିଲ ହେବେ। ବିଜେଡି ବିଲ୍ରେ କିଛି ସଂଶୋଧନ ଚାହୁଁଥିଲେ ବି ଏହାକୁ ଅଗ୍ରାହ୍ୟ କରାଯାଇଛି। ନମ୍ବର 4, ପୁଣି ଡାଉନ୍ ହେଲା ୟୁପିଆଇ ସେବା। ସପ୍ତାହର ଦ୍ୱିତୀୟ ଥର ପାଇଁ ସେବା ବାଧାପ୍ରାପ୍ତ। ବୁଧବାର ଅନେକ ପ୍ରମୁଖ ଆପ୍ରେ ୟୁପିଆଇ ସେବା ବାଧାପ୍ରାପ୍ତ ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ୟୁପିଆଇ ସେବା ଏଭଳି ଭାବେ ପ୍ରଭାବିତ ହୋଇଛି। ଡାଉନ୍ ଡିଟେକ୍ଟର ଅନୁଯାୟୀ ରାତି 8ଟା ସୁଦ୍ଧା 449ଟି ଅଭିଯୋଗ ମିଳିଛି। ପ୍ରାୟ 53% ଉପଭୋକ୍ତା ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରିବାରେ ବିଫଳ ହୋଇଛନ୍ତି। ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏଥିପାଇଁ ନିଜ ଆକ୍ରୋଶ ଝାଡ଼ିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଲାଗୁଛି ୟୁପିଆଇ ପୁଣି ଥରେ ବନ୍ଦ ହୋଇଯାଇଛି।" ଅନ୍ୟ ଜଣେ ଲେଖିଛନ୍ତି, "ଆଜିକାଲି ୟୁପିଆଇରେ କ'ଣ ଚାଲିଛି? ଏହା ସବୁ ଦିନ ଫେଲ୍ ମାରୁଛି। ଲାଗୁଛି ମୋତେ ଦିନେ ହୋଟେଲରେ ବାସନ ମାଜିବାକୁ ବାଧ୍ୟ କରିବ। ୟୁପିଆଇର ସୁପରିଚାଳନା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେବା ଦରକାର।" ନମ୍ବର 5, ପୁନମ ଗୁପ୍ତା ହେଲେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର। ପୁନମ ଗୁପ୍ତାଙ୍କ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ନିଯୁକ୍ତି କରିଛନ୍ତି। ଡକ୍ଟର ଗୁପ୍ତା ଦେଶର ପ୍ରତିଷ୍ଠିତ ଗବେଷଣା ସଂସ୍ଥା national council of applied economic ରିସର୍ଚ୍ଚର ମହାନିର୍ଦ୍ଦେଶକ ଅଛନ୍ତି। ଆରବିଆଇ ଡେପୁଟି ଗଭର୍ଣ୍ଣର ରୂପେ ଡକ୍ଟର ଗୁପ୍ତାଙ୍କ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କାମ କରିବେ। ମାଇକେଲ ଦେବବ୍ରତ ପାତ୍ର ଗତ ଜାନୁଆରୀରେ ପଦ ଛାଡ଼ିବା ପରେ ଡକ୍ଟର ଗୁପ୍ତାଙ୍କୁ ଡେପୁଟି ଗଭର୍ଣ୍ଣର ଭାବେ ଏହି ପଦବୀ ଦିଆଯାଇଛି। ସୂତ୍ର ଅନୁସାରେ cabinet appointment committee RBI deputy governor ଭାବେ ଡକ୍ଟର ଗୁପ୍ତାଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ଡକ୍ଟର ଗୁପ୍ତା କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ 3 ବର୍ଷ ନିମନ୍ତେ ତାଙ୍କର ନିଯୁକ୍ତିକୁ ଏସ୍ଇସି ମଞ୍ଜୁର କରିଛନ୍ତି। ଡକ୍ଟର ଗୁପ୍ତା ଏବେ ଏନ୍ସିଆର୍ରେ ମହାନିର୍ଦ୍ଦେଶକ ଅଛନ୍ତି। ନମ୍ବର 6, ଦିଲ୍ଲୀ ବାୟୁ ପୁଣି ହେଲା ପ୍ରଦୂଷିତ, ଜାରି ହେଲା ଜିଆର୍ଏପି 1 କଟକଣା। ଗତ 4 ଦିନ ହେଲା ରାଜଧାନୀ ଦିଲ୍ଲୀର ବାୟୁ ମଧ୍ୟମ ଶ୍ରେଣୀରେ ରହିବା ପରେ ବୁଧବାର ପୁଣି ପ୍ରଦୂଷିତ ହୋଇଛି। ଏଣୁ ଜାତୀୟ ରାଜଧାନୀରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ 1 କଟକଣା ଜାରି କରାଯାଇଛି। ମାର୍ଚ୍ଚ 29 ତାରିଖରେ ଦିଲ୍ଲୀର ବାୟୁମାନର ବେଶ୍ ସୁଧାର ଦେଖାଯାଇଥିଲା।
ଏଣୁ ଜାରି ଥିବା ସମସ୍ତ କଟକଣା ପ୍ରତ୍ୟାହାର କରି ନିଆଯାଇଥିଲା। ତେବେ ପୁଣି ବାୟୁମାନ ଖରାପ ହୋଇଥିବାରୁ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ କଟକଣା ଲାଗୁ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କଟକଣା ଅନୁସାରେ ଯେଉଁ ଡିଜେଲ ଓ ପେଟ୍ରୋଲ ବାହନଙ୍କ ସମୟସୀମା ଶେଷ ହୋଇସାରିଛି, ସେପରି ବାହନ ଚଳାଚଳ ଉପରେ ରୋକ ଲାଗିବ। ସେହିପରି ସହରାଞ୍ଚଳରେ କୌଣସିଠାରେ ଆବର୍ଜନା ଜଳାଇବା ଉପରେ ମଧ୍ୟ କଟକଣା ରହିବ। ଏହାଛଡ଼ା ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କରେ କୋଇଲା ଓ କାଠ ଜାଳେଣି ଉପରେ ରୋକ ଲାଗିବ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅନୁସାରେ ବୁଧବାର ଜାତୀୟ ରାଜଧାନୀରେ AQI 217 ରହିଛି। ନମ୍ବର 7, ରେକର୍ଡ କଲା ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର, ବାର୍ଷିକ ଆୟ 133 କୋଟି ଟଙ୍କା। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ଗଣପତି ମନ୍ଦିର ପୁଣି ଥରେ ରେକର୍ଡ ଆୟ କରିଛି। ଆର୍ଥିକ ବର୍ଷ 2024-25ରେ ମନ୍ଦିରର ମୋଟ ଆୟ 133 କୋଟି ଟଙ୍କା ହୋଇଛି। ମନ୍ଦିର ଟ୍ରଷ୍ଟ ଏହି ସୂଚନା ଦେଇଛନ୍ତି। ଏହି ଆୟ ପୂର୍ବ ଆର୍ଥିକ ବର୍ଷ ତୁଳନାରେ 16% ଅଧିକ। ମନ୍ଦିରର ଆୟରେ ସବୁଠୁ ବଡ଼ ଯୋଗଦାନ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦିଆଯାଇଥିବା ଦାନ। ଏହା ବ୍ୟତୀତ ପୂଜା ଓ ଅନ୍ୟ ଧାର୍ମିକ ଅନୁଷ୍ଠାନରୁ 20 କୋଟି ଟଙ୍କା ଆୟ ହୋଇଛି। ମନ୍ଦିରକୁ ବିଭିନ୍ନ ସ୍ରୋତରୁ ଆୟ ମିଳିଛି। ଏଥିରେ ଦାନପାତ୍ର, ଅନଲାଇନ୍ ପଇଠ, ଧାର୍ମିକ ଅନୁଷ୍ଠାନ, ପ୍ରସାଦ ବିକ୍ରି ଓ ସୁନାରୂପା ନିଲାମୀ ସାମିଲ ରହିଛି। ଟ୍ରଷ୍ଟର ଜଣେ ଅଧିକାରୀଙ୍କ ଅନୁସାରେ ଗତ ବର୍ଷ ତୁଳନାରେ ପ୍ରସାଦର ବ୍ୟବହୃତ ଲଡ଼ୁ ଓ ନଡ଼ିଆ ବିକ୍ରିରେ 32% ବୃଦ୍ଧି ହୋଇଛି। ମନ୍ଦିର ପ୍ରଶାସନ ପ୍ରତିଦିନ ପ୍ରାୟ 10,000 ଲଡ଼ୁ ଭକ୍ତଙ୍କୁ ବିତରଣ କରିଛି। ନମ୍ବର 8, କୌଶଳୀ ଭାଷାକୁ ରାଜ୍ୟ ଭାଷା ସ୍ୱୀକୃତି ଦେବାକୁ ଶୂନ୍ୟକାଳରେ ଦାବି ଉଠାଇଲେ ବିରୋଧୀ ଦଳ ଉପନେତା। କୌଶଳୀ ଭାଷାକୁ ରାଜ୍ୟ ଭାଷାର ସ୍ୱୀକୃତି ଦେବାକୁ ଶୂନ୍ୟକାଳରେ ଦାବି ଉଠାଇଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ସଂକଳ୍ପକୁ ଦିବସରେ ପାଳନ କଲେ ହେବନି। ଓଡ଼ିଶା କହିଲେ ସମଗ୍ର ଅଞ୍ଚଳ। ଭାଷା ଓ ଭୂଷଣକୁ ଛାଡ଼ି ଜାତି ବଞ୍ଚିପାରିବନି। ଓଡ଼ିଶାର 11ଟି ଜିଲ୍ଲାରେ 1.5 କୋଟି ଲୋକ ସମ୍ବଲପୁରୀ କୌଶଳୀ ଭାଷା ବ୍ୟବହାର କରନ୍ତି। ଏହି ଭାଷାକୁ ସରକାରୀ ସ୍ୱୀକୃତି ପାଇଁ ଅନେକ ଦିନ ଧରି ଦାବି ଉଠିଛି। ଏହି ଭାଷାରେ ଅନେକ କ୍ଷୁଦ୍ର ଗଳ୍ପ, କବିତା ପୁସ୍ତକ ରଚନା ମଧ୍ୟ ହୋଇଛି। ନିଜସ୍ୱ ଅଭିଧାନ ବି ରହିଛି ଏହି ଭାଷାରେ। ରଙ୍ଗବତୀ ଗୀତ ସମ୍ବଲପୁର ଓଡ଼ିଶା ଭାରତ ଅତିକ୍ରମ କରିସାରିଛି। ଛି ଛି ରେ ନନୀ ଗୀତକୁ ନେଇ ସାରା ଭାରତ ବର୍ଷରେ ଚର୍ଚ୍ଚା। ଅନେକ କୁହନ୍ତି ଏହି ଭାଷାର ଲିପି ନାହିଁ। ଅନେକ ଭାଷାରେ ଲିପି ନାହିଁ, କିନ୍ତୁ ସ୍ୱୀକୃତି ମଧ୍ୟ ମିଳିଛି। ପୂର୍ବରୁ ଅନେକ ଥର ସଂସଦରେ ଉଠିଛି ଏହି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ। ରାଜ୍ୟ ସରକାର ଏନେଇ କେନ୍ଦ୍ର ସରକାରଙ୍କୁ ପୁନର୍ବାର ପ୍ରସ୍ତାବ ପଠାଇବାକୁ ଦାବି କଲେ ପ୍ରସନ୍ନ। ନମ୍ବର 9, ବିଗିଡ଼ିଲା ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା, ବଢ଼ିଲା ରକ୍ତଚାପ। ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମୁଖ୍ୟ ଏବଂ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ବ୍ଲଡ ସୁଗାର ବୃଦ୍ଧି ପାଇବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ପାଟନାର ଡାକ୍ତରମାନେ ତାଙ୍କୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଇଛନ୍ତି। ଲାଲୁ କୌଣସି ସମୟରେ ଦିଲ୍ଲୀ ଯିବେ। ଲାଲୁ ଯାଦବ 2 ଦିନ ହେଲା ଅସୁସ୍ଥ ଅଛନ୍ତି, କିନ୍ତୁ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଇଛି। ସେ ପାଟନାର ରାବ୍ରି ବାସଭବନରେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ଗତବର୍ଷ ଜୁଲାଇରେ ଲାଲୁଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଗତ କିଛି ବର୍ଷ ମଧ୍ୟରେ ଅନେକ ରୋଗରେ ଚିକିତ୍ସା କରାଇଛନ୍ତି। 2022 ମସିହାରେ ଲାଲୁଙ୍କ କିଡନୀ ରୋଗ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ମାତ୍ର 25% କିଡନୀ ଠିକ୍ ଭାବରେ କାର୍ଯ୍ୟ କରୁଥିଲା। ଡାକ୍ତରମାନେ ପ୍ରତିରୋପଣ ପାଇଁ ପରାମର୍ଶ ଦେଇଥିଲେ, ଯାହାପରେ ସିଙ୍ଗାପୁରରେ ରହୁଥିବା ତାଙ୍କ ଝିଅ ରାହିଣୀ ଆଚାର୍ଯ୍ୟ ତାଙ୍କର ଗୋଟିଏ କିଡନୀ ତାଙ୍କୁ ଦାନ କରିଥିଲେ। ନମ୍ବର 10, ଭାରତୀୟ କୃଷି କ୍ଷେତ୍ରରେ ମହଙ୍ଗା ପଡ଼ିବ ଟ୍ରମ୍ପଙ୍କ ତାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ରେସିପ୍ରୋକାଲ ଶୁଳ୍କ ଘୋଷଣା ବିଶ୍ୱର ବିଭିନ୍ନ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଆମେରିକା ସହିତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ସମ୍ପର୍କ ରଖିଥିବା ଭାରତ ଏହି ଶୁଳ୍କର ସମ୍ଭାବ୍ୟ ପ୍ରଭାବକୁ ନିକଟରୁ ବିଶ୍ଳେଷଣ କରୁଛି। ଏହି ଶୁଳ୍କ ଭାରତୀୟ କୃଷି ଉତ୍ପାଦ ଯେପରିକି ମଦ, ମାଂସ, ଚିନି ଏବଂ ଅନ୍ୟାନ୍ୟ ଉତ୍ପାଦ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇପାରେ। ଆମେରିକା ଏବେ ଭାରତର କୃଷି କ୍ଷେତ୍ରରେ ପ୍ରବେଶ କରିବାକୁ ଚେଷ୍ଟା ବି କରିଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ଆଲୋଚନା ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ପ୍ରସଙ୍ଗ ଥିଲା। ଭାରତୀୟ ବଜାରରେ ଆମେରିକୀୟ କୃଷି ଏବଂ ଦୁଗ୍ଧଜାତ ଦ୍ରବ୍ୟର ପ୍ରବେଶ ହୋଇଛି। ଆମେରିକାରେ ମୋଟ ରପ୍ତାନିରେ କୃଷି ଉତ୍ପାଦନ ଅଂଶ 10%ରୁ ଅଧିକ। ବର୍ତ୍ତମାନ ଭାରତ ପ୍ରତିବର୍ଷ ପ୍ରାୟ 43,000 କୋଟି ଟଙ୍କାର କୃଷି ଉତ୍ପାଦନ ଆମେରିକାକୁ ରପ୍ତାନି କରୁଛି, ଯେତେବେଳେ ଆମେରିକା ଭାରତକୁ ମାତ୍ର 13,760 କୋଟି ଟଙ୍କାର କୃଷି ଉତ୍ପାଦ ବିକ୍ରି କରୁଛି। ନମ୍ବର 11, ଇରାନକୁ ଧମକ ମାମଲାରେ ଟ୍ରମ୍ପଙ୍କୁ ରୁଷିଆର ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆ କଡ଼ା ଚେତାବନୀ ଦେଇଛି। ରୁଷିଆ କହିଛି, ଯଦି ଟ୍ରମ୍ପ ଇରାନର ପରମାଣୁ ଆଡ୍ଡା ଉପରେ ବୋମା ବର୍ଷା କରିବ, ତାଙ୍କୁ ଧମକ କାର୍ଯ୍ୟକାରୀ କରନ୍ତି, ତେବେ ଏହାର ପରିଣାମ ବିନାଶକାରୀ ହେବ। ଏହି ବୟାନ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ରୁଷିଆ ରାଷ୍ଟ୍ରପତିଙ୍କ ମୁଖପାତ୍ର ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଟ୍ରମ୍ପ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କହିଥିଲେ। ରୁଷିଆ ଉପ ବିଦେଶ ମନ୍ତ୍ରୀ ସର୍ଗେଇ ରୟାବକୋଭ ଏକ ଆନ୍ତର୍ଜାତୀୟ ବ୍ୟାପାର ପତ୍ରିକାକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ଆମେ ଏପରି ଧମକ ଓ ଅଲ୍ଟିମେଟମକୁ ଅନୁଚିତ ଭାବୁ। ଆମେ ଏହାକୁ ନିନ୍ଦା କରୁଛୁ ଓ ଏହାକୁ ଇରାନ ଉପରେ ଆମେରିକାର ଇଚ୍ଛା ଥୋପିବାର ଉଦ୍ୟମ ବୋଲି ମନେ କରୁଛୁ। ନମ୍ବର 12, ବାରବାଟୀରେ ଟି-20 ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଡିସେମ୍ବର 9 ତାରିଖରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। 5ଟି ମ୍ୟାଚ୍ ବିଶିଷ୍ଟ ସିରିଜରେ କଟକରେ ହେବ ପ୍ରଥମ ମୁକାବିଲା। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ବି ମିଳିଛି। ଆସନ୍ତା ଡିସେମ୍ବର ମାସରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଏହି ଖବର କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଆଣିଦେଇଛି। ଗତ ଜାନୁଆରୀ ମାସରେ ଭାରତ ଇଂଲଣ୍ଡ ଦିନିକିଆ ହାଇ ସ୍କୋରିଂ ମ୍ୟାଚ୍ର ଭାରତରେ ଦମଦାର ବିଜୟ ହୋଇଥିଲା। ଏହାପରେ ଆସନ୍ତା ଡିସେମ୍ବର ମାସରେ ଆଉ ଏକ ମ୍ୟାଚ୍ ହେବା ନେଇ କ୍ରୀଡ଼ାପ୍ରେମୀଙ୍କ ଖୁସିକୁ ଦୁଇଗୁଣ କରିଛି। ତେବେ ଗତ ମ୍ୟାଚ୍ରେ ଲାଇଟ୍ ଲିଭିବା ଭଳି ତ୍ରୁଟିରେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଓସିଏ ଦୃଷ୍ଟି ଦେବା ଦରକାର ବୋଲି କ୍ରୀଡ଼ାପ୍ରେମୀ କହିଛନ୍ତି। ନମ୍ବର 13, ମୁସଲମାନଙ୍କୁ ମୋଦି ସରକାରଙ୍କ 5ଟି ଉପହାର, ୱାକଫ ବିଧେୟକରେ ହେବ ବଡ଼ ପରିବର୍ତ୍ତନ। ଲୋକସଭାରେ ବୁଧବାର ମଧ୍ୟାହ୍ନରେ ୱାକଫ ସଂଶୋଧନ ବିଧେୟକ 2025 ଉପସ୍ଥାପନ କରାଯାଇଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସଦନରେ ପ୍ରଶ୍ନକାଳ ପରେ ଚର୍ଚ୍ଚା ପାଇଁ ବିଧେୟକକୁ ଉପସ୍ଥାପନା କରିଛନ୍ତି। ଏହି ବିଧେୟକରେ ସରକାର ମୁସଲମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ୱାକଫ ବିଧେୟକର କିଛି ପରିବର୍ତ୍ତନ ମଧ୍ୟ ହେବ। ବିଧେୟକ ଉପସ୍ଥାପନା କରି ମନ୍ତ୍ରୀ କିରଣ ରିଜିଜୁ ଗୃହକୁ କହିଛନ୍ତି ଯେ ଏହି ବିଧେୟକକୁ ନେଇ 9,72,772ଟି ପିଟିସନ ମିଳିଛି। କୌଣସି ବିଧେୟକ ମାମଲାରେ ଏହା ସର୍ବାଧିକ। ଏହାଛଡ଼ା 248 ଡେଲିଗେସନ ବିଭିନ୍ନ ସଂସଦୀୟ କମିଟି ସମ୍ମୁଖରେ ନିଜର ରାୟ ମଧ୍ୟ ରଖିଛନ୍ତି। ରିଜିଜୁ କହିଛନ୍ତି, ଯେଉଁମାନେ ସକାରାତ୍ମକ ବିଚାର ସହିତ ବିଧେୟକକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ସମର୍ଥନ କରିବେ। ତେବେ ଏଥିରେ ସରକାର ମୁସଲମାନଙ୍କୁ ଯେଉଁ ଉପହାର ଦେଇଛନ୍ତି, ତାହା ଉପରେ ନଜର ରଖିଛନ୍ତି। ନମ୍ବର 14, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ସୁଧାର, 8 ମାସର ସର୍ବୋଚ୍ଚ ସ୍ତର ଛୁଇଁଲା ପିଏମ୍ଆଇ। ପୂର୍ବ ତୁଳନାରେ ମାର୍ଚ୍ଚ ମାସରେ ଭାରତର ଉତ୍ପାଦନ କ୍ଷେତ୍ର ଭଲ ପ୍ରଦର୍ଶନ କରିଛି। 2 ଏପ୍ରିଲରେ ଜାରି ହୋଇଥିବା ଘରୋଇ କ୍ଷେତ୍ରରେ ଡାଟା ଅନୁସାରେ 2025 ଆର୍ଥିକ ବର୍ଷ ଶେଷରେ ପିଏମ୍ଆଇ 58.1 ହୋଇ 8 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସରଳ ଭାଷାରେ କହିବାକୁ ଗଲେ, ମାର୍ଚ୍ଚ ମାସରେ ଭାରତର ଉତ୍ପାଦନ ପିଏମ୍ଆଇ 581 ହୋଇଛି, ଯାହା ଫେବୃଆରୀ ମାସରେ 56.4 ଥିଲା। ନୂଆ ଅର୍ଡ଼ରରେ ବୃଦ୍ଧି ଯୋଗୁଁ ପିଏମ୍ଆଇ ବଢ଼ିଛି, କାରଣ ନୂଆ ଅର୍ଡ଼ର ସୂଚକାଙ୍କ 8 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତା ସହିତ ଗ୍ରାହକଙ୍କ ଆଗ୍ରହ ବୃଦ୍ଧି, ଅନୁକୂଳ ଚାହିଦା ପରିସ୍ଥିତି ଏବଂ ପ୍ରଭାବଶାଳୀ ମାର୍କେଟିଂ ପ୍ରୟାସ ମଧ୍ୟ ଏହି ସଫଳତାର ଅନ୍ୟ ଏକ କାରଣ ହୋଇପାରେ। ନମ୍ବର 15, ରାଜ୍ୟରେ 4 ଦିନ ଯାଏଁ ବର୍ଷା ସମ୍ଭାବନା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ରାଜ୍ୟରେ ଆଗାମୀ 4 ତାରିଖ ଯାଏଁ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଜି ସନ୍ଧ୍ୟାରେ ବର୍ଷା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ହାଲୁକା ଓ କାଁ ଭାଁ ମଧ୍ୟମ ଧରଣର ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବଲାଙ୍ଗୀର। ଏହି ସମୟରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଏପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।